ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେଣୁକରି ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ନିଜ ପାଇଁ କିଛି ସମୟ ଦିଅନ୍ତୁ। ଦେଖନ୍ତୁ, ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। କାରଣ ପ୍ରମୁଖ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି, ତାଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ କରିଛନ୍ତି ରାଶି ପରିବର୍ତ୍ତନ ଏବଂ ଦୀର୍ଘ ଦିନ ପରେ ତାଙ୍କର ରାଶି ପରିବର୍ତ୍ତନ ହୋଇଛି। ତା ସହିତ 14 ତାରିଖ ଦିନ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ପ୍ରମୁଖ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣଙ୍କର ଋଣ ଆଭାରଟି ବଢ଼ି ବଢ଼ି ଚାଲିଥିଲା। ଆପଣ ଋଣ ଆଣିଛନ୍ତି କିନ୍ତୁ ଋଣଟି ଶୁଝି ପାରୁନାହାନ୍ତି। ଏହି ଅର୍ଥକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ମଧ୍ୟ ନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଛନ୍ତି। ଚାକିରି ପ୍ରାପ୍ତିକି ନେଇ ମଧ୍ୟ ଆପଣଙ୍କର ସମସ୍ୟା ରହିଛି। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଛନ୍ତି। ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଆପଣ ଚିନ୍ତିତ ଅଛନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଛି। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଛନ୍ତି। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଛି। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ ଧନୁ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ସୂର୍ଯ୍ୟ, ଶନି, ଶୁକ୍ର, ବୁଧ ବିରାଜମାନ କରିଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ ସେହି ଗୃହଗୁଡ଼ିକରେ ଅଧିକ ପ୍ରଭାବ ପକାଇବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଋତୁକାଳୀନ ରୋଗ ହେବାର ମଧ୍ୟ ସମ୍ଭାବନା ନାହିଁ।
ଆପଣଙ୍କର ଯଦି କିଛି ସମସ୍ୟା ମୋଟାପା ବା ଖାଦ୍ୟ ପାନୀୟକୁ ନେଇ ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ପେଟରେ ଯେଉଁ ସମସ୍ୟା ଚାଲିଛି, ଗ୍ୟାସ୍ର ହେଉ, ଡାଇଜେସନରେ ସମସ୍ୟା ହେଉ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଯେଉଁ ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର କମିବା ଆରମ୍ଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ଗୁରୁତର ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଆପଣଙ୍କର ରୋଗର ଗୃହରେ ଦେବଗୁରୁ ବୃହସ୍ପତିଙ୍କର ବିରାଜମାନ ହେତୁ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଅନୁଭବ କରିବେନି। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିଛି। ଏବେ ଯେଉଁ ଅର୍ଥକୁ ନେଇ ସମସ୍ୟା ଚାଲିଛି, ଆପଣ ଯେଉଁ ଅର୍ଥର ଅଭାବ ଦେଖୁଛନ୍ତି, ତାହା ଦୂର ହୋଇଯିବ। ମେ ମାସ 18 ତାରିଖ ପରେ ଆପଣଙ୍କର ଦ୍ୱିତୀୟ ଗୃହର ସ୍ୱାମୀ ଶନି ଶ୍ରାପିତ ଦୋଷରୁ ମୁକ୍ତ ହେବେ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଆପଣଙ୍କୁ ଅନେକ ଗୁଡ଼ିଏ ସ୍ରୋତରୁ ଧନ ମିଳିବ ଏବଂ ଆପଣ କରଜ ଅର୍ଥ ଶୁଝିବା ପାଇଁ ମଧ୍ୟ ସକ୍ଷମ ହେବେ। ତା ସହିତ ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ସ୍ନେହ ପ୍ରେମର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କର ଜିଦି ଟିକେ ବଢ଼ିପାରେ, କିନ୍ତୁ ଏହି ଜିଦି ଆପଣଙ୍କ ସମ୍ପର୍କରେ କୌଣସି ପ୍ରଭାବ ପକାଇବ ନାହିଁ। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ମଧ୍ୟ। ତା ସହିତ ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଯଦି ଏହି ଏପ୍ରିଲ 14 ତାରିଖ ପରେ କୌଣସି ପରୀକ୍ଷା ଦେଉଛନ୍ତି, ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଶିକ୍ଷାର ଗୃହକୁ ସୂର୍ଯ୍ୟ ଆସିବା ପରେ ଆପଣଙ୍କର ଶିକ୍ଷାରେ ମନ ଲାଗିବ, ଆପଣଙ୍କର ରେଜଲ୍ଟ ଭଲ ଆସିବ। ଆପଣ ଯଦି କିଛି ଏକ୍ଜାମ୍ ଦିଅନ୍ତି, ସେଥିରେ ମଧ୍ୟ ଫଳପ୍ରଦ ହେବେ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ମଧ୍ୟ ବହୁତ ଭଲ ଅଛି। ଆପଣ ଏହି ସମୟ ମଧ୍ୟରେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି, କିନ୍ତୁ ମେ ମାସ 15 ତାରିଖରେ ଗୁରୁ ଆପଣଙ୍କର ବିବାହର ଗୃହକୁ ଆସିବେ। ତେଣୁକରି ଯେଉଁମାନେ ବିବାହ କରିବା ପାଇଁ ଯୋଗାଡ଼ରେ ଅଛନ୍ତି, ସେମାନଙ୍କ ବିବାହ ହେବାର ସମ୍ଭାବନା ବହୁତ ବଢ଼ିଯାଉଛି। ବୈବାହିକ ଦମ୍ପତିଙ୍କ ମଧ୍ୟରେ ଯାହା ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ମାନ ସମ୍ମାନ ପ୍ରେମର ବୃଦ୍ଧି ଘଟିବ, ବୁଝାମଣା ବଢ଼ିବ। ଉଭୟ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସବୁ ସମାଧାନ ହୋଇଯିବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ। ଆପଣଙ୍କର ପୋଷ୍ଟରେ ଚେଞ୍ଜ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ। ଆପଣ ଟାର୍ଗେଟ ଯାହା ଦିଆଯାଇଛି, ତାହା ପୂରଣ କରିଦେବେ। ଏବଂ ଦେଖନ୍ତୁ, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ମଧ୍ୟ ଅଧିକ ଉଚ୍ଚ ସଫଳତା ପାଇବେ। ବ୍ୟବସାୟରେ ଲାଭାନ୍ୱିତ ହେବେ, ଲାଭ ଦ୍ୱିଗୁଣିତ ହୋଇଯିବ। ସବୁ ପରେ ଦେଖନ୍ତୁ, ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଏହି ଚୈତ୍ର ପୂର୍ଣ୍ଣିମା ପରେ ବହୁତ ଭଲ ସମୟ ଆସୁଛି। ତା ସହିତ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବଂ ଦେଖନ୍ତୁ, ଆପଣ ଯଦି ପ୍ରତିଦିନ ହନୁମାନ ଚାଳିଶା ପାଠ କରିବେ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।